କମିଶନରେଟ ପୋଲିସ କବ୍ଜାରେ ରାଜଧାନୀର ଦୁର୍ଦ୍ଦାନ୍ତ ବାଉନ୍ସର ଗ୍ୟାଙ୍ଗ। ବଳିଷ୍ଠ ଚେହେରା ସାଙ୍ଗକୁ ଦେହରେ ଟାଟୁ କରିଥିବା ଏହି ଯୁବକମାନେ ବିବାଦୀୟ ଜମି ଅକ୍ତିଆର କରିବାକୁ ନେଉଥିଲେ ସୁପାରି। ତେବେ 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଆଦାୟ ହେଉଥିଲା। ପୂର୍ବରୁ 7 ଜଣ ଜମି ପୋଜିସନ ମାଫିଆଙ୍କୁ ନୟାପଲ୍ଲୀ ପୋଲିସ ବାନ୍ଧିଥିବା ବେଳେ ଏବେ ଅନ୍ୟ 3 ଜଣ ବାଉନ୍ସରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୟାପଲ୍ଲୀ ଥାନାଠାରୁ 200 ମିଟର ଦୂରରେ ଏକ ବିବାଦୀୟ ଜମିରେ ପଜେସନ କରାଇଦେବା ପାଇଁ ଜମିଟିକୁ କିଣିଥିବା ବ୍ୟକ୍ତି ଏମାନଙ୍କୁ ଦେଇଥିଲେ ସୁପାରି। ବିବାଦୀୟ ଜମିରେ ଘର ଭାଙ୍ଗିବା ଅଭିଯୋଗରେ ଗ୍ୟାଙ୍ଗର 7 ଜଣଙ୍କୁ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ଏବେ 3 ଜଣଙ୍କୁ କରାଯାଉଛି ପଚରାଉଚରା। ତେବେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ କହିବା ଅନୁସାରେ, ଗତ 24 ତାରିଖ ରାତିରେ ଦୋକାନ ବନ୍ଦ କରି ଘରକୁ ଯିବା ପରେ ବାଉନ୍ସର ଗ୍ୟାଙ୍ଗର ସଦସ୍ୟମାନେ ପହଞ୍ଚି ବୁଲଡୋଜର ଧରି ଆତଙ୍କ ରାଜ ଚଳାଇଥିଲେ। ଜାତୀୟ ରାଜପଥରୁ ଲାଗିଥିବା ଆପ୍ରୋଚ ରୋଡରେ ଘଣ୍ଟା ଘଣ୍ଟା ଧରି ଏହି ଗ୍ୟାଙ୍ଗ ଆତଙ୍କ ଖେଳାଇଥିଲେ। ନୟାପଲ୍ଲୀ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହି ସବୁ ଘଟିଥିଲେ ମଧ୍ୟ ପୋଲିସ କିଭଳି ଜାଣିପାରିଲା ନାହିଁ, ପେଟ୍ରୋଲିଂ ଟିମ୍ କଣ କରୁଥିଲା ବୋଲି କ୍ଷତିଗ୍ରସ୍ତ ବ୍ୟବସାୟୀ ଓ ଜମି ମାଲିକ ପ୍ରଶ୍ନ କରିଛନ୍ତି। ଯେଉଁଥିରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା ମଧ୍ୟ କରାଯାଇଥିଲା। ତେବେ ଏହି ଘଟଣାରେ ନକୁଳ ମହାକୁଡ଼, ଆଶିଷ ଜେନା, ଦୀପକ ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ ବଳିୟାର ସିଂ ଓ ଆଶିଷ ରାୟ ପୂର୍ବରୁ ଗିରଫ ହୋଇଥିଲେ। ନକୁଳ ମହାକୁଡ଼ଙ୍କ ନାଁରେ ପୂର୍ବରୁ ଏନ୍ଏସ୍ଏ ମଧ୍ୟ ଲାଗିଥିଲା, ଯେଉଁଥିରେ ମହିଳାଙ୍କୁ ଢାଲ କରି ଚଳାଇଥିଲେ ଜମି ପୋଜିସନର ଗ୍ୟାଙ୍ଗ। ଆଉ ଏହି ଘଟଣାରେ ହାତରେ ଦଉଡ଼ି ବାନ୍ଧି ରାସ୍ତାରେ ଚଲାଇ ଚଲାଇ ନେଇଥିଲା ପୋଲିସ। ତେବେ କିଛି ମାଲିକ ବିବାଦୀୟ ଜାଗାକୁ ହାତେଇବା ପାଇଁ ଏହି ଗ୍ୟାଙ୍ଗର ସହାୟତା ଲୋଡୁଥିବା ଏବେ ନଜରକୁ ଆସିଛି। ଗ୍ୟାଙ୍ଗରେ କିଛି ମହିଳା ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ନକୁଳ ମହାକୁଡ଼ଙ୍କ ନାଁରେ ଏକାଧିକ ମାମଲା ରହିଥିବା ବେଳେ ଏବେ ଏହାକୁ ନେଇ ଚାଲିଛି ଅଧିକ ତଦନ୍ତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।